बाबा प्रणाम।
ନମୋ ନାରାୟଣ।
गीता में लिखा हुआ है सप्तम अध्याय में, बहु जन्म जन्मान्ते।
ନମୋ ନାରାୟଣ। ସପ୍ତମ ଅଧ୍ୟାୟର ଏ ଶ୍ଲୋକଟା ହେଉଛି, ବହୁ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମାନେ ବହୁ ଜନ୍ମର ପୁଣ୍ୟ ଫଳରେ ଶେଷ ଯେଉଁ ପୁଣ୍ୟ ଫଳ ଗଦା ହେଇଥିବ, ତେବେ ଜ୍ଞାନୀ ମହାପୁରୁଷ ହେଇକି ଜନ୍ମ ହବ। ସେଇ ପୁଣ୍ୟ ବେଳେ ସେ ଗୋଟେ ମହାପୁରୁଷ ହବ। ହେଲେ ବହୁତ ଜନ୍ମର, ମାନେ 7 21 ଜନ୍ମ ନହେଲେ 7 ଜନ୍ମର ପୁଣ୍ୟ ଫଳ, ମାନବ ହେଇକି ଜନ୍ମ ହଉଥିବ, ବାରମ୍ବାର ଭକ୍ତି କରୁଥିବ, ଭଗବାନଙ୍କର ପୂଜାରୀ ହେଇଥିବ, ଏ ପୁଣ୍ୟ ଫଳ ଯାକ ଯେଉଁ ସବୁ ଗଦା ହେଇଥିବ, ସେଇଥିପାଇଁ କହିଲେ ଶ୍ରୀକୃଷ୍ଣ ଭଗବାନ ଗୀତାରେ କହିଲେ, ବହୁ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମାନେ ସିଏ ହେଉଛନ୍ତି ସେ ଜ୍ଞାନୀ ମହାପୁରୁଷ, ଭଗବାନଙ୍କର ସ୍ୱରୂପ ସମାନ, ଭଗବାନ ସହିତ ସମାନ। ତାକୁ ବ୍ରହ୍ମବେତ୍ତା ଆଉ ବ୍ରହ୍ମଜ୍ଞାନୀ ସନ୍ଥ ବୋଲି କୁହାଯାଏ। ଏଇ ଗୀତାର ଶ୍ଲୋକଟା ଆଇରେ ଅଛି, ସପ୍ତମ ଅଧ୍ୟାୟରେ ଏ ଶ୍ଲୋକଟା ଅଛି। ହେଲେ ସେ ମହାପୁରୁଷ କ'ଣ କରୁଥିବ ନା ସର୍ବତ୍ର ସମଦର୍ଶୀ, ସର୍ବତ୍ର ସମଦର୍ଶୀ ଦେଖୁଥିବ, ସାରା ବିଶ୍ୱକୁ ସାରା ଦୁନିଆକୁ ନିଜର ଭାବୁଥିବ, ଭେଦଭାବ ନଥିବ। ଚାହେ ମୁସଲମାନ ହଉ, ଖ୍ରୀଷ୍ଟିଆନୀ ହଉ, ଶିଖ ହଉ, ସାଇ ହଉ, ଜୈନ ହଉ, ବୌଦ୍ଧ ହଉ, କୌଣସି ସମ୍ପ୍ରଦାୟକୁ ସିଏ ପରର ଭାବି ନିଜର ଭାବୁଥିବ। ସମସ୍ତେ ଦୀକ୍ଷା ବି ଦେଉଥିବ। ଯେମିତି ଆଶାରାମ ବାପୁକୁ ମଧ୍ୟ ସିଏ ବି ଦୀକ୍ଷା, ସମସ୍ତେ ମୁସଲମାନଙ୍କୁ ବି ଦୀକ୍ଷା ଦେଉଛି। ଏଭଳି ଏଇ ଶ୍ଲୋକଟାର ଅର୍ଥ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଜୟ ଶ୍ରୀକୃଷ୍ଣ।